ଶାଳିଆ ନଦୀରେ ଭାସିଗଲେ ବୃଦ୍ଧ। ମୃତଦେହକୁ ଦୀର୍ଘ 3 ଦିନ ପରେ ଠାବ କରିଛି ବାଣପୁର ଦମକଳ ବାହିନୀ। ସେପଟେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ପୋଲିସର ସୂଚନା। ଦିନକୁ ଦିନ ବଢିବାରେ ଲାଗିଛି ଗଞ୍ଜେଇ ମାଫିଆଙ୍କ ରାଜ। ରାଇରଙ୍ଗପୁର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଜାତୀୟ ରାଜପଥ ସହର ଦେଇ ଗତି କରୁଥିବା ସମୟରେ 6 କେଜି ଗଞ୍ଜେଇ ସହ ମାଫିଆଙ୍କୁ ଅଟକ ରଖିଛି ପୋଲିସ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୋଲିସ ବାବୁ। ମୋଟୁ ଆଇଆଇସି ସୁଶାନ୍ତ ସାହୁଙ୍କ ଉପରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଚଢ଼ାଉ ସମୟରେ ନଗଦ 2,80,000 ଟଙ୍କା ଜବତ ସହ ଭିଜିଲାନ୍ସର ତନାଘନା ଜାରି। କଟକ ଜିଲ୍ଲା ନେମାଳ ଥାନା ଓରତି ଗାଁରେ ଘଟିଛି ଏକ ଅମାନୁଷିକ ଘଟଣା। ଇଲେକ୍ଟ୍ରିକ୍ ପୋଲରେ ମହିଳା ଓ ତାଙ୍କ ଝିଅଙ୍କୁ ବାନ୍ଧି ବାଡ଼େଇଲେ ଲୋକେ, ଆଉ ଦର୍ଶକ ସାଜିଲେ ଦେଖଣାହାରୀ। ଚାକିରି ଦେବା ନାଁରେ ଚୂନ ଲଗାଇ ଲୁଟି ନେଲେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ମୋଟ 46 ଜଣ ମହିଳାଙ୍କଠାରୁ ଅଭିନବ ଉପାୟରେ ଠକେଇ ଅଭିଯୋଗ। କଟକରୁ ଦେଖିବା ଏହି ରିପୋର୍ଟ।